Friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାବଦରେ। ବୀର ବିପ୍ଳବୀ ଯୁଗ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଥାନ ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଚିର ଭାସ୍ୱର। ସ୍ୱଦେଶ ପ୍ରେମ ତାଙ୍କ ଧମନୀରେ ପ୍ରବାହିତ ଥିଲା। ଭାରତୀୟ ସ୍ୱାଧୀନତାର ପଟ୍ଟଭୂମିରେ ନେତାଜୀଙ୍କର ପ୍ରଚଣ୍ଡ ବ୍ୟକ୍ତିତ୍ୱକୁ କେନ୍ଦ୍ର କରି ମାନବିକ ମହତ୍ତ୍ୱର ଯେଉଁ ଶକ୍ତି ବିକଶିତ ହୋଇଛି, ବିଶ୍ୱ ଇତିହାସରେ ତାହାର ତୁଳନା ନାହିଁ। ଏଭଳି ଜଣେ ତୁଙ୍ଗ ନେତାଙ୍କୁ ଜନ୍ମ ଦେଇ ଓଡ଼ିଶା ମାଟି ଧନ୍ୟ। ଜାନୁଆରୀ 23ରେ ଓଡ଼ିଶା ତତ୍କାଳୀନ ରାଜଧାନୀ କଟକରେ ଅବସ୍ଥିତ ଓଡ଼ିଆ ବଜାରରେ ତାଙ୍କର ଜନ୍ମ। ସେ ଅଗଷ୍ଟ 18 ତାରିଖ 1945 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ 5 ବର୍ଷ ବୟସରେ 1902ରେ କଟକରେ ଥିବା ପାଦ୍ରୀମାନଙ୍କ ଦ୍ୱାରା ପରିଚାଳିତ ପ୍ରାଥମିକ ସ୍କୁଲରୁ ସେ ଶିକ୍ଷା ଆରମ୍ଭ କରିଥିଲେ। ପରେ 1909ରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ନାମ ଲେଖାଇଥିଲେ। ପାଠପଢ଼ାରେ ପ୍ରବଳ ତ୍ରୁଟି ଓ ଅବହେଳା ସତ୍ତ୍ୱେ 1913 ମାର୍ଚ୍ଚରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ସମଗ୍ର ଆସାମ, ବିହାର, ଓଡ଼ିଶାରେ ସେ ଦ୍ୱିତୀୟ ସ୍ଥାନ ଲାଭ କରିଥିଲେ, ଉତ୍ତୀର୍ଣ୍ଣ ହୋଇଥିଲେ। ସେ ବିଏ ପଢ଼ୁଥିବା ସମୟରେ ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ଆଇସିଏସ୍ ପଢ଼ିବାକୁ ବିଲାତ ଯାଇଥିଲେ। 1920ରେ ଉକ୍ତ ପରୀକ୍ଷାରେ ଚତୁର୍ଥ ସ୍ଥାନ ଲାଭ କରିଥିଲେ। କିନ୍ତୁ ସ୍ୱଦେଶ ବତ୍ସଳ ଜାତିଗତ ପ୍ରାଣ ସୁଭାଷ ଚନ୍ଦ୍ର ବୋଷ ଦେଶୋଦ୍ଧାରକୁ ପରମ କର୍ତ୍ତବ୍ୟ ମନେକରି ଇଣ୍ଡିଆନ୍ ସିଭିଲ୍ ସର୍ଭିସର ଉଚ୍ଚ ପଦବୀକୁ ପ୍ରତ୍ୟାଖ୍ୟାନ କରିଥିଲେ। ମହାତ୍ମା ଗାନ୍ଧୀ ଏହି ସମୟରେ ଭାରତର ସ୍ୱାଧୀନତା ପାଇଁ ନେତୃତ୍ୱ ନେଉଥିଲେ। ଏହି ସମୟରେ ଅସହଯୋଗ ଆନ୍ଦୋଳନ କରିବାକୁ ପ୍ରସ୍ତାବ ରଖିଥିଲେ। ସୁଭାଷ ବୋଷ ବିଲାତରୁ ଭାରତକୁ 1921ରେ ଆସିଲେ ଏବଂ ଗାନ୍ଧିଜୀଙ୍କ ସହ ସାକ୍ଷାତ କରିଥିଲେ। ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେ କଲିକତା ଯାଇ ସେଠାରେ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଦେଶ କାମରେ ଯୋଗ ଦେଇଥିଲେ। ସେ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିଲେ। ଇଂରେଜ ବିରୋଧୀ ସନ୍ତ୍ରାସବାଦୀ ମାନଙ୍କ ସହ ସୁଭାଷ ବୋଷଙ୍କର ସମ୍ପର୍କ ରହିଛି ବୋଲି ସନ୍ଦେହ କରି ସରକାର ତାଙ୍କୁ ଗିରଫ କରି ବର୍ମାର ମାଣ୍ଡେଲେ ଜେଲରୁ ପଠାଇ ଦେଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ଅବନତି ଘଟିବା ଯୋଗୁଁ 1917ରେ ଜେଲରୁ ମୁକ୍ତ କରିଥିଲେ। ପୁଣି ସୁଭାଷ 1930ରେ ହୋଇଥିବା ଲବଣ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। 1938ରେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସେ ଚରମପନ୍ଥୀ ଥିଲେ। ସେ ଚାହୁଁଥିଲେ ବଳ ପ୍ରୟୋଗ ଦ୍ୱାରା ଭାରତ ପାଇଁ ସ୍ୱାଧୀନତା ସମ୍ଭବ, କିନ୍ତୁ ଗାନ୍ଧିଜୀ ଏହାର ସମ୍ପୂର୍ଣ୍ଣ ବିରୋଧୀ ଥିଲେ। ତେଣୁ 1939ରେ ଗାନ୍ଧିଜୀଙ୍କର ନୀତିକୁ ବିରୋଧ କରି କଂଗ୍ରେସ ଛାଡ଼ି ଏକ ନୂଆ ଦଳ ଗଠନ କରିଥିଲେ। ତାହାର ନାଁ ଥିଲା ଫରୱାର୍ଡ ବ୍ଲକ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଚାଲିଥିବା ବେଳେ ସୁଭାଷ ବୋଷ 1941ରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଚାଲିଯାଇଥିଲେ। ତାପରେ ଜର୍ମାନୀ ଯାତ୍ରା କରି ଜର୍ମାନୀର ଶାସକ ହିଟଲରଙ୍କ ସହାୟତାରେ ବନ୍ଦୀ ଭାରତୀୟ ସେନାଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଦିଲ୍ଲୀ ଚଲୋ ଡାକରା ଦେଇ ଭାରତ ଅଭିମୁଖେ ଯୁଦ୍ଧ ଯାତ୍ରା କରିଥିଲେ। ସେ ଡାକରା ଦେଇଥିଲେ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଭାରତ ସୀମାରେ ପ୍ରବେଶ କରି ସେମାନେ ନାଗାଲାଣ୍ଡ ଅନ୍ତର୍ଗତ କୋହିମା ଦଖଲ କଲେ। ଏହାପରେ ଇମ୍ଫାଲକୁ ଘେରାଉ କଲେ ଓ ଭାରତ ମାଟିର ସ୍ୱାଧୀନତା ପତାକା ଉଡ଼ାଇଥିଲେ। ଏହି ସମୟରେ ଜର୍ମାନୀ ଇଂରେଜଙ୍କ ଦ୍ୱାରା ପରାସ୍ତ ହୋଇଥିଲା ବେଳେ ଜାପାନ ଏଥିରେ ହତାଶ ହୋଇ ସୁଭାଷ ବୋଷଙ୍କୁ ସାହାଯ୍ୟ ଦେବା ପାଇଁ ସମର୍ଥ ହେଲା ନାହିଁ। ଯାହାଫଳରେ ଇଂରେଜମାନେ ବହୁ ସଂଖ୍ୟକ ସୈନିକ ନେଇ ଇମ୍ଫାଲ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଆଜାଦ ହିନ୍ଦ ଫୌଜ ଇମ୍ଫାଲ ଛାଡ଼ି ଫେରି ଆସିଥିଲେ। ଶୁଣାଯାଏ, 1945 ଅଗଷ୍ଟ 18ରେ ସୁଭାଷ ବୋଷ ରୁଷ ଯିବା ଉଦ୍ଦେଶ୍ୟରେ ବିମାନ ଯାତ୍ରା କରୁଥିବା ସମୟରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉଡ଼ାଜାହାଜଟି ଧ୍ୱଂସ ପାଇଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ଆଶା କରାଯାଏ। ସୁଭାଷ ବୋଷ ଜୟ ହିନ୍ଦ ଡାକରା ଦେଇଥିବାରୁ ତାଙ୍କୁ ସମସ୍ତେ ନେତାଜୀ ବୋଲି ସମ୍ବୋଧନ କରୁଥିଲେ। ତାଙ୍କୁ ତାଙ୍କ ଜନ୍ମଦିନରେ ଶତ ଶତ ପ୍ରଣାମ ଜଣାଇ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ଦେଶପ୍ରେମରେ ନିଜକୁ ସାମିଲ କରିବା। ଏଇଟା ଫ୍ରେଣ୍ଡସ୍, ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ସମ୍ୟକ ଧାରଣା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। Please subscribe my channel. Jay Hind.